ଲାନିନା ପ୍ରଭାବରେ ଅକ୍ଟୋବରରେ ଓଡ଼ିଶାର ବଡ଼ ବାତ୍ୟାର ସମ୍ଭାବନା। ଲାନିନା ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ କମ୍ ହୋଇଯାଏ। ଏହା ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଚକ୍ରବାତ୍ୟାଗୁଡ଼ିକୁ ଅଧିକ ତୀବ୍ର କରିଥାଏ। ଭାରତୀୟ ମୌସୁମୀ ବିଭାଗ ଅନୁସାରେ ଲାନିନା ଏକ ନେଗେଟିଭ୍ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ମିଳିତ ଭାବରେ ଓଡ଼ିଶାର ବାତ୍ୟା ପରିସ୍ଥିତ କରିଥାନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସମୁଦ୍ର ପୃଷ୍ଠରେ ତାପମାତ୍ରା ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣଠାରୁ ଅଧିକ ରହିବାର ଆଶଙ୍କା ମଧ୍ୟ ରହିଛି, ଯାହା ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ଅଟେ। ଇତିହାସ ସାକ୍ଷୀ ଅଛି, ଲାନିନା ଥିବା ବର୍ଷଗୁଡ଼ିକରେ ଓଡ଼ିଶା ଗୁରୁତର ବାତ୍ୟାର ଶିକାର ହୋଇଛି। 1999 ମସିହାରେ ଲାନିନା ପ୍ରଭାବରେ ଓଡ଼ିଶାର ଦୁଇଟି ଭୟଙ୍କର ବାତ୍ୟା ମୁହାଁ ହୋଇଥିଲା, ଯାହାଦ୍ୱାରା ସୁପର ସାଇକ୍ଲୋନିକ୍ ସହିତ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 2013ରୁ 2029 ମଧ୍ୟରେ ଫନି ଭଳି ଚକ୍ରବାତ୍ୟା ଲାନିନା ସମୟରେ ରାଜ୍ୟକୁ ଧ୍ୱଂସ କରିଥିଲା। 1993ରୁ 2010 ମଧ୍ୟରେ ଲାନିନା ସମୟରେ ସୃଷ୍ଟି ହୋଇଥିବା 20ଟି ଚକ୍ରବାତ୍ୟାର 10ଟି ଅତ୍ୟନ୍ତ ପ୍ରଳୟଙ୍କାରୀ ଥିଲା। ବର୍ତ୍ତମାନ ମଧ୍ୟ ରାଜ୍ୟ ଲଘୁଚାପ ପ୍ରଭାବର ଅଧୀନରେ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସକ୍ରିୟ ଲଘୁଚାପ କ୍ଷେତ୍ରରେ ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ତତ୍ସଂଲଗ୍ନ ଅଞ୍ଚଳ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା କରିଛି ଏବଂ 17 ସେପ୍ଟେମ୍ବର ଯାଏ ବର୍ଷା ପ୍ରବଳ ଲାଗି ରହିବ।